ରୋଷେଇ ଶାଳଠୁ ଆରମ୍ଭ କରି ପେଟ୍ରୋଲ ପମ୍ପ ସବୁଆଡ଼େ ନିଆଁ। ଆକାଶରୁ ଯେମିତି ସୂର୍ଯ୍ୟକିରଣ ଦ୍ୱାରା ଯେମିତି ସାରା ଓଡ଼ିଶା ଅସ୍ତବ୍ୟସ୍ତ ହେଉଛି, ତାଠୁ ଅଧିକ ଚିନ୍ତା ବଢ଼ାଉଛି ତେଲ ଦର। ସାରା ଓଡ଼ିଶାରେ ଏବେ ତେଲ ଦର ବୃଦ୍ଧିକୁ ଓଡ଼ିଶାବାସୀ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ବାଲେଶ୍ୱର ଜିଲ୍ଲା ଭୋଗରାଇର କଚୁଆଡ଼ି ପେଟ୍ରୋଲ ଦର ଆଜି 115 ଟଙ୍କା 50 ପଇସା ଥିବାବେଳେ ଡିଜେଲ 104 ଟଙ୍କା 99 ପଇସା ରହିଛି, ଯାହା ସାଧାରଣରେ ଗରିବ ଖଟିକିଆ ଲୋକଙ୍କ ଉପରେ ବୋଝ ଉପରେ ଲଳିତାବିଡ଼ା ସଦୃଶ ହେଲାଣି। କିଛି ଗ୍ରାହକଙ୍କ ସହିତ ବିଶେଷ ଭାବରେ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ଶ୍ରୀ ସୌରଭ ରାଉଳ।
ଘରର ରୋଷେଇ ଶାଳଠୁ ଆରମ୍ଭ କରି ଏବେ ପେଟ୍ରୋଲ ପମ୍ପ ଯାଏ ସବୁଆଡ଼େ ତେଲର ଦର ଆକାଶ ଛୁଆଁ। ବର୍ତ୍ତମାନ କିଛି ଦିନ ଧରି ବର୍ତ୍ତମାନ ସମସ୍ତ ପେଟ୍ରୋଲ ପମ୍ପରେ ବର୍ତ୍ତମାନ ଧୀରେ ଧୀରେ ତୈଳ ଦର ବୃଦ୍ଧି ପାଇବାରେ ଲାଗିଛି। ଆଜି ଯେ ବାଲେଶ୍ୱର ଜିଲ୍ଲା ଭୋଗରାଇରେ ଅଛି ଯେଉଁ କଚୁଆଡ଼ିରେ ଯେଉଁ ପେଟ୍ରୋଲ ପମ୍ପ ଅଛି, ସେ ପେଟ୍ରୋଲ ପମ୍ପରେ ଆଜି ପେଟ୍ରୋଲର ଦାମ ହେଉଛି ଅଛି 115 ଟଙ୍କା, 115 ଟଙ୍କା ଅଛି ଏବଂ ଡିଜେଲର ଦର ଅଛି 104 ଟଙ୍କା। ନିଶ୍ଚୟ ଭାବରେ ମୁଁ କ୍ୟାମେରା ପର୍ସନ ଦେଖାଇ କହିବି କିଭଳି ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି ଏବଂ ପେଟ୍ରୋଲ କିଣିବାକୁ ଯେତେବେଳେ ଆକାଶର ଖରା ଯେତେବେଳେ ତାତି ବଢ଼ାଉଛି, ସେତେବେଳେ ଲୋକମାନଙ୍କ ମଧ୍ୟରେ ପେଟ୍ରୋଲର ଧୀରେ ଧୀରେ ତାର ପେଟ୍ରୋଲର ଦର ଲୋକମାନଙ୍କୁ ନିଶ୍ଚୟ ଭାବରେ ଏକ ଘାଇଲା କରୁଛି। ଆମ ସହିତ ଅଛନ୍ତି କିଛି ଅଛନ୍ତି ବାଇକ୍ ଚାଳକ ଅଛନ୍ତି, ଆର ତାଙ୍କ ପଚାରି ବୁଝିବା। ଭାଇ, କ'ଣ କହିବେ, ବର୍ତ୍ତମାନ ଯଦି ପେଟ୍ରୋଲ ଦର ଯେତେବେଳେ ବଢ଼ିଲାନି ଏତେ 115 ଟଙ୍କା, କେମିତି ଦେଖୁଛନ୍ତି ୟାକୁ?
ନୂଆ ଭାବୁଛି ଆମେ।
କେତେ 115 ଟଙ୍କା ହେଲାନି, କେମିତି ଲାଗୁଛି?
ବହୁତ ଖରାପ ଲାଗୁଛି।
ନିଶ୍ଚିତ ଭାବରେ 115 ଟଙ୍କା ସେମାନଙ୍କୁ ନିଶ୍ଚିତ ଭାବରେ ଘାଇଲା କରୁଛି, କାରଣ ଯେତେବେଳେ 60 ଟଙ୍କା ଥିଲା, 70 ଟଙ୍କା ଥିଲା, କିନ୍ତୁ ଏବେ ବର୍ତ୍ତମାନ ଯାହା ପେଟ୍ରୋଲ ଦର 115 ଟଙ୍କା ଛୁଇଁଲାନି। ଆମେ ଆଉ ଜଣେ ଅଛନ୍ତି ବାଇକ୍ ଚାଳକ, ତାଙ୍କ ସହିତ ଆଲୋଚନା କରିବା, ତାଙ୍କ ପଚାରି ବୁଝିବା। ଭାଇ, କ'ଣ କହିବେ ଯେ ବର୍ତ୍ତମାନ ପେଟ୍ରୋଲ ଦର 115 ଟଙ୍କା ହେଲାନି, କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ସେ ବାଇକ୍ ଚଲେଇବାରେ ଅଛି, କିନ୍ତୁ ରାଜ୍ୟ ସରକାରକୁ ଦରକାର ଯେ ବର୍ତ୍ତମାନ ଥୋଡ଼ା ଲେସ୍ କ୍ୱାଣ୍ଟିଟିରେ, ଥୋଡ଼ା ମାନେ 100 ଉପରେ ଉପରେ ମିନିମମ୍ ଥାଏ, ବର୍ତ୍ତମାନ 115, 15 ଟଙ୍କା ଏକ୍ସଟ୍ରା, ତ ଆଗକୁ ଆହୁରି ବଢ଼ିପାରେ।
ଦେଖନ୍ତୁ, ଖାଇବା ତେଲଠୁ ଆରମ୍ଭ କରି ଯେଉଁ ପେଟ୍ରୋଲ ଡିଜେଲ ସମସ୍ତ ରେଟ୍ ବର୍ତ୍ତମାନ ବୃଦ୍ଧି ପାଇଲାନି, ୟାକୁ କେମିତି ଦେଖୁଛନ୍ତି ଆପଣ?
ଦେଖ, ଏକ ଗୋଟେ ଗରିବ ଲୋକ ଉପରେ ଗୋଟେ ଅତ୍ୟାଚାର ବି କୁହାଯାଏ ହେଲା, ସେଥିପାଇଁ ଆଉ ଆମେ ଅଧିକା କ'ଣ କହିବା ସେ।
ନିଶ୍ଚିତ ଭାବରେ ଗରିବଙ୍କ ଉପରେ ଏକା ଜୁଲମ କହିଲେ ଚଳିବ, କାରଣ ଯେତେବେଳେ ଧୀରେ ଧୀରେ କିଛି ଦିନ ହେଲା, 15 ଦିନ ଧରି କିଛି ଦିନ ହେଲା ଯେ ମାନେ ଅଚାନକ ତୈଳ ଦର ବୃଦ୍ଧି ପାଉଛି, ଯାହା 100 ଟଙ୍କା ଥିଲା ନିର୍ବାଚନ ଆଗରୁ 100 ଟଙ୍କା ଥିଲା, କିନ୍ତୁ ବର୍ତ୍ତମାନ 115 ଟଙ୍କା ହେଲାନି, ଯାହା ଲୋକମାନଙ୍କ ପାଖରେ ଅସହାୟ ହେଲାନି। ବିଶେଷ କରି ଏଥିରେ ଗରିବ ଲୋକ ଏବଂ ମଧ୍ୟବର୍ତ୍ତୀ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିଶ୍ଚିତ ଭାବରେ ପେଟ୍ରୋଲ, ଖାଲି ପେଟ୍ରୋଲ ନୁହେଁ, ଡିଜେଲ ଏବଂ ଯଦି ଖାଇବା ତେଲ କଥା କୁହାଯିବ, ନିଶ୍ଚିତ ଭାବରେ ସୋରିଷ ତେଲ ବର୍ତ୍ତମାନ କିଲୋ 200 ମଧ୍ୟ ପାର କଲାନି। ତ ଲୋକମାନଙ୍କ ଭିତରେ ଗୋଟିଏ ପ୍ରକାର ଅସନ୍ତୋଷ ପ୍ରକାଶ ପାଉଛି। କେତେବେଳେ ବିରୋଧୀ ଦଳମାନେ ଆସୁଛନ୍ତି ଏବଂ ଆନ୍ଦୋଳନ କରୁଛନ୍ତି ଏବଂ ପେଟ୍ରୋଲକୁ ନେଇ ତାଙ୍କର ଯେଉଁ ପେଟ୍ରୋଲର ଦର ଧୀରେ ଧୀରେ ବୃଦ୍ଧି ପାଉଛି, ସେ ବୃଦ୍ଧିକୁ ନେଇକି ସେମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆମ ସହିତ ଅଛନ୍ତି ଆଉ ଜଣେ ବାଇକ୍ ଚାଳକ। କ'ଣ କହିବେ, ବର୍ତ୍ତମାନ ଦେଖି ପେଟ୍ରୋଲ ବର୍ତ୍ତମାନ ଆପଣ 200 ଟଙ୍କାର ପେଟ୍ରୋଲ ନେବାକୁ ବି କେଉଁଠି 2 ଲିଟର ବି ହେଉନାହିଁ, କେମିତି ଦେଖୁଛନ୍ତି ଏହାକୁ?
ତେଲ ଆମର ଯେଉଁ ରେଟ୍ ବଢ଼ୁଛି, ଦିନକୁ ଦିନ ରେଟ୍ ବଢ଼ୁଛି, ଆମ ତେଲ ମାନେ ଭରିକି ଡୋର ମାରୁଛି।
କ'ଣ କହିବେ, ସରକାରଙ୍କୁ କ'ଣ କହିବେ?
ଏ ତେଲର ରେଟ୍ କମେଇବା ପାଇଁ ଆମେ ଗାଡ଼ି ଫାଡ଼ି ଘରେ ରଖୁଛୁ, ଗାଡ଼ି।
ନିଶ୍ଚିତ ଭାବରେ ଗରିବ ଲୋକମାନଙ୍କ ଉପରେ ଏହା ବେଶୀ
ବେଶୀ ବିପଦ।
ନିଶ୍ଚୟ ଗରିବ ଲୋକମାନଙ୍କ ପାଖରେ ପ୍ରଭାବ ବେଶୀ ପଡ଼ୁଛି, କାରଣ ଖଟିକିଆ ଲୋକ ଯେତେବେଳେ ବାଇକ୍ ନେଇ ଆସୁଛି ଚଲାଇବା ପାଇଁ, କିନ୍ତୁ ତାହା ତା ପାଖରେ ତାର ଯେଉଁ ପେଟ୍ରୋଲ ଦର ଧୀରେ ଧୀରେ ବୃଦ୍ଧି ପାଇବାରୁ ତାଙ୍କୁ ନିଶ୍ଚିତ ଭାବରେ ଏକ କଷ୍ଟ ସାଧନ ହେଉଛି। ଖାଲି ଦେଖିବାକୁ ବାକି ରହିଲା ଯେ କେବେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ଉଭୟ ସରକାର କେବେ ଏହି ପେଟ୍ରୋଲ ଦରକୁ ହ୍ରାସ କରିବେ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ରିପୋର୍ଟ, ବିଶାଳ ଚାଲି।